ଭାରତ ଛାଡ଼ିଲା ଶକ୍ତିଶାଳୀ ମିସାଇଲ, ଥରିଲା ପୁରା ପାକିସ୍ତାନ। ଗର୍ଜନ କରି ପାକିସ୍ତାନ ଆକାଶକୁ ମାଡ଼ିଗଲା ଏହି ମିସାଇଲ। ଭିଡିଓ ଦେଖି ଏବେ ଥରିଲାଣି ପୁରା ପାକିସ୍ତାନର ହାଇକମାଣ୍ଡ। ଏବେ ପିଓକେ ଭିତରେ ପଶି ପିଓକେକୁ ଅକ୍ତିଆର କରିବ ଭାରତ। ଗୋଟିଏ ପରେ ଗୋଟିଏ ମିସାଇଲ ମାଡ଼ କରିବାରେ ଲାଗିପଡ଼ିଛି ଭାରତ। ପାକିସ୍ତାନକୁ ପୁରା ମାଟିରେ ମିଶାଇ ଦେବା ପାଇଁ କରୁଛି ପ୍ରସ୍ତୁତି। ତଳିତଳାନ୍ତ ନ କରିବା ପର୍ଯ୍ୟନ୍ତ ଭାରତ ଶାନ୍ତିରେ ବସିପାରିବ ନାହିଁ। ଯାହା ବି ହେଲେ ଏବେ ପିଓକେକୁ ପାକିସ୍ତାନଠାରୁ ଛଡ଼ାଇ ଆଣିବାକୁ ପଡ଼ିବ। ସେଥିପାଇଁ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ପୁରା ପ୍ରସ୍ତୁତ ହେଉଛି ଭାରତୀୟ ସେନା। ମିସାଇଲ ମାଡ଼ରେ ପାକିସ୍ତାନକୁ ଧ୍ୱଂସ କରିବାକୁ ଲାଗିପଡ଼ିଛି। ହଁ ଆଜ୍ଞା, ପାକିସ୍ତାନ ଏବେ ଏହି ଭିଡିଓକୁ ଦେଖି ଥରି ଉଠିଛି। କଣ କରିବ କିଛି ଭାବି ପାରୁନାହିଁ। ପାକିସ୍ତାନର ହାଇକମାଣ୍ଡରେ ବସିବାକୁ ଲାଗିଛି ମିଟିଂ ପରେ ମିଟିଂ। କାରଣ ଭାରତୀୟ ସେନାର ଏମିତି ରୂପ ଦେଖି ପାକିସ୍ତାନ ପୁରା ଆତଙ୍କିତ। ଟିକେ ଏହି ଭିଡିଓକୁ ଦେଖନ୍ତୁ। ଗର୍ଜନ କରି ପାକିସ୍ତାନର ଆକାଶ ମାର୍ଗକୁ ମାଡ଼ି ଯାଉଛି ମିସାଇଲ। ଏହି ମିସାଇଲ ପାକିସ୍ତାନ ଉପରେ ବ୍ୟବହାର ହେବାକୁ ପୁରା ପ୍ରସ୍ତୁତ। ପାକିସ୍ତାନର ସବୁ ଟାର୍ଗେଟକୁ ଧ୍ୱଂସ କରିଦେବ। ପାକିସ୍ତାନର ଟ୍ୟାଙ୍କ ଏହି ମିସାଇଲ ଆଗରେ ତିଷ୍ଠି ପାରିବ ନାହିଁ। ଗୋଡ଼ାଇ ଗୋଡ଼ାଇ ପାକିସ୍ତାନର ସବୁ ଟାର୍ଗେଟକୁ ଧ୍ୱଂସ କରିବ। ତେବେ ଏହି ମିସାଇଲ ପୋଖରାନରେ ପରୀକ୍ଷଣ କରାଯାଇଛି। ଗର୍ଜନ କରି ନିଜ ଲକ୍ଷ୍ୟକୁ ପୁରା ସଠିକ ଭାବରେ ଧ୍ୱଂସ କରିଦେଇଛି। ଭାରତର ଏହି ମିସାଇଲକୁ ଦେଖି ଭୟରେ ଏବେ ପୁରା ପାକିସ୍ତାନ। କାରଣ ସାମରିକ କ୍ଷେତ୍ରରେ ଭାରତ ବହୁ ଆଗକୁ ଚାଲିଯାଇଛି। ପ୍ରତିଦିନ କିଛି ନା କିଛି ଶକ୍ତିଶାଳୀ ସାମରିକ ଅସ୍ତ୍ରଶସ୍ତ୍ର ପାକିସ୍ତାନକୁ ଧ୍ୱଂସ କରିବାକୁ ଆଣୁଛି ଭାରତୀୟ ସେନା। ଯଦି ଦେଖିବା, ଏହା ପୂର୍ବରୁ ଅମିତ ଶାହ ଇସାରାରେ ପିଓକେ ଉପରେ ଆକ୍ରମଣ କଥା କହିଥିଲେ। ଇସାରାରେ କହିଥିଲେ କି ପିଓକେ ଭିତରେ ପଶି ପିଓକେକୁ ଅକ୍ତିଆର କରିବାକୁ ପଡ଼ିବ। ଆଉ ଏବେ ଭାରତୀୟ ସେନା ଯୁଦ୍ଧ ପାଇଁ ହେଉଛି ପୁରା ପ୍ରସ୍ତୁତ। ମିସାଇଲ ଠାରୁ ଆରମ୍ଭ କରି ଉନ୍ନତ ଧରଣର ଅସ୍ତ୍ରଶସ୍ତ୍ର ଉଦ୍ଭାବନ କରିବାରେ ଲାଗିପଡ଼ିଛି। Bureau report, Odisha Bhaskar.